ଗୋଟିଏ ଦୋକାନର ଚାବି ତାଡ଼ି ଦୋକାନରେ କଳାକନା ବୁଲାଇ ଦେଇଛନ୍ତି ଚୋର। ତେବେ ଚୋରମାନଙ୍କର ଏହି କାରନାମାର ଦୃଶ୍ୟ ସିସି କ୍ୟାମେରାରେ ସବୁ କଏଦ ହୋଇଛି। ଏପରି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ବୈଶିଙ୍ଗା ବଜାରରେ, ଯାହାକି ବଜାରରେ ଥିବା ବିକେ ସେଲ୍ସ ନାମକ ଏକ ଲୁହା ଦୋକାନର ତାଲା ଶାବଳରେ ଭାଙ୍ଗି ଦୋକାନରେ ଥିବା ସବୁ ଟଙ୍କା ଲୁଟି ନେଇଛନ୍ତି ଚୋର। ତେବେ ସିସି କ୍ୟାମେରାରେ ଯାହା ଦୃଶ୍ୟ ହୋଇଛି, ତିନି ଜଣ ଯୁବକ ଆସି ପ୍ରଥମେ ଦୋକାନ ପଛପଟେ ଥିବା ଚାବିକୁ ଭାଙ୍ଗି ଦୋକାନ ଭିତରେ ଥିବା ଶାବଳ ଓ ଗଇଁତିକୁ କାଢ଼ିଥିଲେ। ପରେ ସାମ୍ନା କବାଟକୁ ଶାବଳରେ ତାଡ଼ି ଭାଙ୍ଗି ଦେଇ କେବଳ ଦୋକାନ କ୍ୟାସ୍ ବାକ୍ସରେ ଥିବା 1,35,000 ଟଙ୍କା ଲୁଟି ନେଇଥିବା ଦୋକାନ ମାଲିକ ବୈଶିଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ପାଇବା ପରେ ବୈଶିଙ୍ଗା ଥାନା ଅଧିକାରୀ ଏବଂ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହିତ ଘଟଣାର ଛାନଭିନ ଆରମ୍ଭ କରିଛନ୍ତି। ସେପଟେ ମୁର୍ଶିଦାବାଦରୁ ଆସି ଏଠାରେ କାମ କରୁଥିବା ଲୋକମାନେ ଏହିପରି କରିଥାଇପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ସିସି କ୍ୟାମେରା ଫୁଟେଜକୁ ଆଧାର କରି ଚୋରଙ୍କୁ ଧରିବାରେ ବୈଶିଙ୍ଗା ଥାନା ପୁଲିସ କେତେ ସଫଳ ହେଉଛି, ତାହା କେବଳ ଦେଖିବାକୁ ବାକି ରହିଲା।
ପାଟି କରନି।
ଆଉ ଜଣେ।
ଓ, ସେଇ ଭିତରେ ଗଳିଗଲା।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।